ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ଭାବନାରେ ହିଁ ଆପଣ ସବୁ କିଛି ପାଇପାରିବେ। ହଁ ଆଜ୍ଞା, ଯେମିତି ଚିନ୍ତା କରିବେ ସେମିତି ଆପଣଙ୍କ ଜୀବନରେ ପରିବର୍ତ୍ତନ ହବ। ଏଟା ଲେଖିକି ରଖନ୍ତୁ, ଏଟା ମୁଁ କହୁନି, ଆମ ଗୁରୁଦେବ କୁହନ୍ତି, ଆମେ ଯେମିତି ଚିନ୍ତା କରିବା ଆମ ଜୀବନରେ ସେମିତି ହବ। ଯଦି ଆମେ ପଜିଟିଭ ଚିନ୍ତା କରୁଛେ ତାହେଲେ ଆମ ଜୀବନରେ ପଜିଟିଭ ପରିବର୍ତ୍ତନ ହବ। ଯଦି ନେଗେଟିଭ ଚିନ୍ତା କରୁଛେ ତାହେଲେ ନେଗେଟିଭ ହିଁ ହବ। ହଁ ଆଜ୍ଞା, ଏ ସୁନ୍ଦର ଭିଡ଼ିଓରେ ବହୁତ ଗୁଡ଼ିଏ ମହାପୁରୁଷମାନେ କହିଯାଇଛନ୍ତି, ଆପଣମାନେ ମଧ୍ୟ ଶୁଣିଥିବେ। ଏ କଥାକୁ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କ ଚିନ୍ତାଧାରା ହିଁ ଆପଣମାନଙ୍କ ଜୀବନକୁ ବଦଳିଥାଏ। ବହୁତ ଲୋକମାନେ ଏମିତି ଅଛନ୍ତି ଯେଉଁମାନେ ତାଙ୍କ ଚିନ୍ତା କରିଥିଲେ, ଯାହା ଭାବିଥିଲେ, ଆଜି ତାଙ୍କ ଜୀବନରେ ସେୟା ହେଇଛି ଆଉ ହଉଛି ମଧ୍ୟ। ହଁ ଆଜ୍ଞା, ମୁଁ କାଗଜରେ ଗୋଟେ କିଛି ଲେଖି ରଖିଦେଲି ଆଉ ସେଇ ଘଟଣା କିଛି ଦିନ ପରେ ମୁଁ ତାପରେ ଗୋଟିଏ ବର୍ଷ ବିଶ୍ୱାସ ରଖିଲି, ତାପରେ ସେଇ ଘଟଣା ମୋ ସହିତ ଘଟିଲା। କାହିଁକି? ଇଏ ହଉଛି ଇମାଜିନେସନ, ଇଏ ହଉଛି ବିଶ୍ୱାସର ଶକ୍ତି। କୁହନ୍ତିନି ସମସ୍ତେ, ବିଶ୍ୱାସରେ ଭଗବାନ ଅଛନ୍ତି, ବିଶ୍ୱାସ ନଥିଲେ ଭଗବାନ ନାହାନ୍ତି। ଯଦି ଆପଣଙ୍କ ଭାବନା ଅଛି ତାହେଲେ ଭଗବାନ ଆପଣଙ୍କ ପାଖରେ ଅଛନ୍ତି। ଯଦି ଆପଣଙ୍କ ଭାବନା ଅଛି ଯେ ଭଗବାନ ମତେ ସାହାଯ୍ୟ କରୁଛନ୍ତି, ଭଗବାନ ମୋ ସହିତ ଅଛନ୍ତି, ଭଗବାନ ମୋ ଆଖପାଖରେ ଅଛନ୍ତି, ତ ଅଛନ୍ତି, ନହେଲେ ନାହାନ୍ତି। ଆପଣଙ୍କ ଭାବନା ହିଁ ଆପଣଙ୍କ ଜୀବନରେ ସବୁ ରାସ୍ତାକୁ ନିର୍ଦ୍ଧାରିତ କରେ। ଆପଣଙ୍କ ଭାବନା ହିଁ ଆପଣଙ୍କ ଜୀବନରେ ସବୁ କ୍ଷେତ୍ରକୁ ନିର୍ଦ୍ଧାରିତ କରେ। ଆପଣଙ୍କ ଜୀବନର ସେଇ ମୂଳ ଲକ୍ଷ୍ୟ, ଆପଣଙ୍କ ଜୀବନର ଯେଉଁ ଶାନ୍ତି, ଆପଣଙ୍କ ଜୀବନର ଯେଉଁ ସୁଖ ସମୃଦ୍ଧି ସବୁକୁ, ଟଙ୍କା ପଇସା, ଆମ ପାଖରେ ଆଜି ଏତିକି ଟଙ୍କା ଅଛି, କାଲିକି ବୋଧେ ନଥିବ। ଆମ ପାଖରେ ଆଜି ଏତିକି ଅଛି, କାଲିକି ଆହୁରି ଥିବ, ଆହୁରି ହବ। ଆପଣଙ୍କ ଭାବନା ଆପଣଙ୍କ ଜୀବନକୁ ବଦଳିଥାଏ। ଆପଣଙ୍କ ଭାବନା ହିଁ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିଥାଏ। ଆପଣଙ୍କ ଭାବନା ହିଁ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଥାଏ। ଜଣେ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ଟ୍ରେନରେ ଯେତେବେଳେ ଯାଉଥିଲେ ତାଙ୍କ ପାଖରେ ଖାଲି ରୁଟି ଥିଲା ଆଉ ଖାଇବା ପାଇଁ ଯେମିତି ଖାଲି ରୁଟି ଅଛି, ସେଇ ରୁଟି ଖାଇବେ, କିନ୍ତୁ ତାଙ୍କ ସାଇଡରେ ସେଇ ଯେଉଁ ରୁଟି କାଢ଼ିଲେ, ଟିଫିନଟି ରଖିଦେଲେ, ସେ ରୁଟି ଖାଇଲେ ଆଉ ମିଛରେ ମିଛରେ ସେଠୁ ଏମିତି କରି, ଏମିତି ଯେମିତି ଗୁଲାବ ଜାମୁନ ଖାଉଛନ୍ତି, ଯେମିତି ରସଗୋଲା ଅଛି ସେଥିରେ, ସେମିତି କରି ଖାଇଲେ। ଲୋକମାନେ ସବୁ ଦେଖୁଥାନ୍ତି, ଏମିତି କ'ଣ ପାଗଳ ଭଳି ଖାଉଛି ନା, ଏଥିରେ ତ ଭାଇ କିଛି ନାହିଁ, ମୁଁ ଭାବୁଛି ଏଥିରେ ମୋ ରସଗୋଲା ଅଛି, ସେଇ ଭାବନାରେ ମୁଁ ଖାଉଛି, ସେଇଥିପାଇଁ ମୋତେ ଏମିତି। ଯେମିତି ସାଇଡରେ ଯେମାନେ ସମସ୍ତେ ବସିଥିଲେ ସେମାନେ ପଚାରିଲେ ନା, ତ ସେମାନେ ପଚାରିବାରୁ ଏ ବୁଝେଇଦେଲେ ଯେ ମୁଁ ଏମିତି ଖାଉଛି, ତ ସମସ୍ତେ ହସିଲେ। ତ କିଛି ଦିନ ପରେ ସେ ତା ଜୀବନରେ ଏମିତି ପରିବର୍ତ୍ତନ ହେଲା, ସେ ଲୋକ ଜୀବନରେ ତା ସାଇଡରେ ମାନେ ସତ ସତିକା ଗୁଲାବ ଜାମୁନ ରସଗୋଲା ଖାଇବା ଭଳି ତାର ଯେଉଁ ଷ୍ଟେଜ ନଥିଲା, କିଛି ତା ପାଖରେ ନଥିଲା, କିନ୍ତୁ ହେଇଗଲା। ଆମର ଭାବନାର ଶକ୍ତି ବହୁତ ବଡ଼ ଆଜ୍ଞା। ଆପଣ କ'ଣ ଭାବି ପାରିବେନି ଯେ ଆପଣଙ୍କ ସହିତ ଏମିତି ଚମତ୍କାର ହବ। ହଁ ଆଜ୍ଞା, ଆପଣଙ୍କ ଭାବନାରେ ଚମତ୍କାର ଅଛି। ଆମେ ପରୀକ୍ଷା କରି ଦେଖିଛୁ, ଆମେ ପରୀକ୍ଷା କରିଛୁ, ଏ ବିଷୟରେ ନିରୀକ୍ଷା କରିଛୁ ମଧ୍ୟ। ଆମ ଭାବନାରେ ଚମତ୍କାର ଅଛି। କାହିଁକି ଆମେ ଛୋଟ ମୋଟ କଥା ଭାବିବା? ଆମେ କାହିଁକି ବଡ଼ ଭାବିବାନି, କିଛି ନୂଆ ଭାବିବାନି, କିଛି ବେଷ୍ଟ ଭାବିବାନି? ଆମେ ଭାବିବା ବହୁତ ବଡ଼ ଭାବିବା, ଭାବିବା ବହୁତ ଭଲ ଭାବିବା, ଭାବିବା ବହୁତ କିଛି, ମାନେ ଏମିତି କିଛି ଭାବିବା ଯେ ଭାବନା ଆମର ପରିପ୍ରକାଶ ହେଇପାରିବ, ଯେ ଭାବନା ଦ୍ୱାରା ଆମକୁ ସୁଖ ମିଳିପାରିବ, ଆଗ ଜୀବନକୁ ଆମେ ବଦଳି ପାରିବେ। ଆଜି ଆମ ଚ୍ୟାନେଲ ଯେ ବି ଷ୍ଟେଜରେ ଅଛି, ଯାହା ବି କିଛି ସବସ୍କ୍ରାଇବରକୁ ଗେନ୍ କରିଛି, ସେ ସବସ୍କ୍ରାଇବର ଆମ ଭାବନା ହିଁ ଥିଲା ଯେ ଆମ ସହିତ କିଛି ଏମିତି ଘଟିବ ଆଗକୁ, ଭବିଷ୍ୟତକୁ ଆମ ଜୀବନ ବଦଳିବ। ସତରେ ବଦଳିଲା। ତ ଏ ଇମାଜିନେସନର ଶକ୍ତି ଆପଣଙ୍କ ପାଖରେ ମଧ୍ୟ ଅଛି। ଯେଉଁ ଦର୍ଶକ ବନ୍ଧୁମାନେ ଶୁଣୁଛନ୍ତି ଏ ଭିଡ଼ିଓକୁ, ଆପଣଙ୍କ ପାଖରେ ମଧ୍ୟ ସେଇ କଳ୍ପ ବୃକ୍ଷ ଅଛି, ଯେ କଳ୍ପ ବୃକ୍ଷ ଆପଣ ଯାହା ଭାବିବେ ଆପଣଙ୍କ ସହିତ ସେୟା ହିଁ ଘଟିବ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ପାଖରେ ଚିନ୍ତା କେମିତି ଅଛି, ଭାବନା କେମିତି ଅଛି, କ'ଣ ଶୁଦ୍ଧ ଭାବନା ଅଛି, କ'ଣ ପବିତ୍ର ଭାବନା ଅଛି? ଯଦି ଆପଣଙ୍କ ପାଖରେ ପବିତ୍ର, ଶୁଦ୍ଧ ଆଉ ନିର୍ଭୟ ନିର୍ଡର ଭାବନା ଅଛି, ସତରେ ଆପଣ ନିର୍ଭୟ, ପବିତ୍ର ଆଉ ନିର୍ଡର ଭାବନାରେ ବଞ୍ଚିବେ। ଯଦି ଆପଣଙ୍କ ପାଖରେ ଡର ଅଛି, ଯଦି ଆପଣଙ୍କ ପାଖରେ କମଜୋରି ଅଛି, ଆପଣ ଯଦି ସେଇଗୁଡ଼ିକ ସବୁ ଭାବୁଛନ୍ତି, ନିଶ୍ଚୟ ଆପଣଙ୍କ ପାଖରେ ସେଗୁଡ଼ିକ ସବୁ ଆସିଯିବ। ଆପଣଙ୍କ ଭାବନା ହିଁ ଏ ସୃଷ୍ଟିରେ ଏମିତି ଗୋଟେ ସୃଷ୍ଟିର ନିୟମ ଯେ ଆପଣ ଯାହା ଭାବିବେ ଏ ସୃଷ୍ଟି ଆପଣଙ୍କ ପାଇଁ ସେୟା ହିଁ ତିଆରି କରିବ।
ମୁଁ ଯଦି ଭାବିବି ମୋ ପାଇଁ ଏଇ ମୋର ଅଛନ୍ତି, ଏ ଭଗବାନ ମୋ ସହିତ ଅଛନ୍ତି ତ ଅଛନ୍ତି, ନାହାନ୍ତି ନୁହେଁ, ଅଛନ୍ତି। ତ ଆପଣଙ୍କ ଭାବନା ହିଁ ଆପଣଙ୍କ ସହିତ ଆପଣଙ୍କ ଭବିଷ୍ୟତ, ଆପଣଙ୍କ ଭୂତ ସବୁ ମାନେ ନିର୍ଦ୍ଧାରିତ ହୁଏ ତାହାରି ଦ୍ୱାରା। ତ ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ଏଇ ସୁନ୍ଦର କଥା କହିଯାଉଛି। ଆମେ ଯଦି ଭାବିବା, ସବୁଠୁ ବଡ଼ କାହିଁକି ଭାବିବାନି ଯେ ଆମ ସହିତ ଭଗବାନ ଅଛନ୍ତି, ପରମେଶ୍ୱର ପରମାତ୍ମା ଅଛନ୍ତି? ଆମେ ଯାହା କରିବା ଆମ ଭବିଷ୍ୟତ ଆଗକୁ ବହୁତ ସୁନ୍ଦର ହବ। ଆମେ ଜୀବନରେ ବହୁତ ଖୁସି ପାଇବା, ଆମେ ଜୀବନରେ ବହୁତ ଖୁସିରେ ରହିବା। କାହିଁକି ଆମେ ଖୁସିରେ ରହିବାନି? କାହିଁକି ଆମେ ଶାନ୍ତିକୁ ପ୍ରାପ୍ତ କରିପାରିବାନି? ଆମ ଜୀବନରେ ସବୁ କିଛି ବଦଳିଯିବ। ଆମେ ବହୁତ ଏବେ ଖୁସି ଅଛୁ, କାହିଁକି ଖୁସି ନାହୁଁ? ତ ଏମିତି ଯଦି ଭାବିବେ ତ ଆପଣଙ୍କ ଜୀବନରେ ଆପଣମାନେ ଖୁସିରେ ରହିବେ, ଶାନ୍ତିରେ ରହିବେ। ଆପଣମାନଙ୍କ ଜୀବନରେ ଯାହା ହବା କଥା ପରିବର୍ତ୍ତନ ନା ଭାଇ, ନିଶ୍ଚିତ ସୁନିଶ୍ଚିତ 100ରୁ 100% ହବ। ଥରେ ଭାବିକି ଦେଖନ୍ତୁ, ଯେଉଁ ଶକ୍ତି ଭଗବାନ ଆପଣଙ୍କ ପାଖରେ ଦେଇଛନ୍ତି, ଆମ ପାଖରେ ଦେଇଛନ୍ତି, ସମସ୍ତଙ୍କ ପାଖରେ ଦେଇଛନ୍ତି, ଆମେ ସେ ଶକ୍ତିକୁ ବ୍ୟବହାର କାହିଁକି କରିବାନି? ଆମେ କାହିଁକି ଭାବିବାନି ଯେ ଆମ ଚତୁଃପାର୍ଶ୍ୱର ସବୁ କିଛି ପରିବର୍ତ୍ତନ ହବ? ଆମେ ଭାବିବାନି କାହିଁକି ଆମେ ସବୁଠୁ ସୁଖରେ ରହିବା? ଆମେ ସେଇ ଈଶ୍ୱର ପରମାତ୍ମାଙ୍କର ଅଂଶ, ତାଙ୍କରି ଆମେ ଅଂଶ, ସେଥିପାଇଁ ଆମେ ତାଙ୍କରି ସନ୍ତାନ। ଆମ ଜୀବନରେ ସବୁ ପ୍ରକାର ସୁଖ ଆସିବ, ଆମେ ସୁଖ ସମୃଦ୍ଧିରେ ଆଗକୁ ବଢ଼ିଯିବା, ଆମ ଜୀବନ ଗୋଟେ ବହୁତ ସୁନ୍ଦର ହବ। କାହିଁକି ନ ଭାବିବା? ତ ଭାବି ଦେଖନ୍ତୁ, ଦେଖିବେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଚମତ୍କାର ଘଟିବ। ଯେମିତି ଚିନ୍ତା କରିବେ ସେମିତି ହବ। ସେଇ ହବା ପାଇଁ ଆପଣ ଯେମିତି ଦେଖିବେ ଯେ ଏସବୁ ମୋ ସହିତ କେମିତି ହବ, ଆପଣ ଦେଖିବେ କିଛି ରାତି ଥିବ, ଅନ୍ଧାରରୁ ଉଠିବେ, କିଛି ମାନେ ଆପଣଙ୍କୁ ଯେମିତି ସକାଳ ନହବା ପୂର୍ବରୁ ଉଠିବେ, ଯେତେବେଳେ ବ୍ରହ୍ମାଣ୍ଡ ପୁରା ସ୍ଥିର ଥିବ, ଯେତେବେଳେ ବ୍ରହ୍ମାଣ୍ଡୀୟ ଉର୍ଜା ସବୁ କାମ କରୁଥିବ। ଏ ବ୍ରହ୍ମାଣ୍ଡରେ ଗୋଟିଏ ଶକ୍ତି ଅଛି, ଉର୍ଜା ଅଛି। ସେ ଉର୍ଜା ଆପଣ ତାକୁ ଭଗବାନ କୁହନ୍ତୁ, ଆପଣ ତାକୁ ପରମାତ୍ମା କୁହନ୍ତୁ, ଆପଣ ତାକୁ ଯାହା ବି କୁହନ୍ତୁ, ସେ ଉର୍ଜା ଆପଣଙ୍କ କଥା ସେତିକି ବେଳେ ଶୁଣିବ, ଆପଣଙ୍କ ପ୍ରେୟାର ସେତିକି ବେଳେ ଶୁଣିବ, ଯେତେବେଳେ ଆପଣ ତାଙ୍କୁ ଡାକିବେ, ଆପଣ ତାଙ୍କୁ କହିବେ, ଆପଣଙ୍କ ଭାବନା ତାଙ୍କ ପାଖରେ ଯେତେବେଳେ ପହଞ୍ଚିବ, ତ ସିଏ ଆପଣଙ୍କ ଭାବନାକୁ ନେଇ ଆପଣଙ୍କ ଜୀବନରେ ସେ ସବୁ ପରିବର୍ତ୍ତନ କରିବା ଆରମ୍ଭ କରିଦେବେ। ଖାଲି ଆପଣ ଦେଖି ଚାଲନ୍ତୁ। ହଁ ଆଜ୍ଞା, ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ କିଛି ମାନେ ଏମିତି ସମୟରେ ଉଠିବେ ଯେତେବେଳେ ପୁରା ଶାନ୍ତ ଥିବ, ଏ ବ୍ରହ୍ମାଣ୍ଡୀୟ ଉର୍ଜା ଆପଣଙ୍କ କାମରେ ଆପଣଙ୍କ କଥା ଶୁଣିବ। ଯଦି ଆମେ ଦେଖିବା, ଆମ ଜୀବନରେ ସବୁଠୁ ମାନେ ଶାନ୍ତି ସମୟ ହେଉଛି ଭୋର, ଯେତେବେଳେ ସମସ୍ତେ ଶୋଇଥାନ୍ତି ବା କମ୍ ଲୋକ କିଛି ଉଠିଥାନ୍ତି, ତ ସେତିକି ବେଳେ ଆପଣ ଉଠିବେ, ଯେତେବେଳେ ସୂର୍ଯ୍ୟ ବାହାରି ନଥାଏ, ଆଉ ଆପଣଙ୍କ ପ୍ରେୟାର ଆରମ୍ଭ କରିବେ। ନିଶ୍ଚିତ ଆପଣଙ୍କ ପ୍ରେୟାର ଭଗବାନଙ୍କ ପାଖରେ ପହଞ୍ଚିବ ଆଉ ଆପଣଙ୍କ ଜୀବନର ଧୀରେ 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 ପରିବର୍ତ୍ତନ ଆରମ୍ଭ ହେବ। ଆଉ ଦିନେ ଏତେ ବଡ଼ ପରିବର୍ତ୍ତନ ହେଇସାରିଥିବ, ଆପଣ ଚିନ୍ତା ବି କରିପାରିବେନି ଆଉ କହିବେ, ସତରେ ଭାଇ, ଆମ ଜୀବନରେ ବହୁତ କିଛି ପରିବର୍ତ୍ତନ ହେଇଗଲା। ସତ କଥା, ଆପଣଙ୍କ ଜୀବନର ସବୁ କିଛି ପରିବର୍ତ୍ତନ ହେଇପାରିବ ଯଦି ଏ କୁହାଯାଉଥିବା କଥାକୁ ଆପଣମାନେ ଆପଣଙ୍କ ଜୀବନରେ ଉତାରି ମାନେ ଦଉଛନ୍ତି, ତ ନିହାତି ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ। ଧନ୍ୟବାଦ।